Rikon Furniture, NH 26, Christianpeta, Jeypore. ସୁଲଭ ମୂଲ୍ୟରେ ସୁନ୍ଦର ସୁନ୍ଦର ଘରୋଇ ଉପକରଣ ଏବେ ଆପଣଙ୍କ ନିକଟରେ। Rikon Furniture, NH 26, Christianpeta, Jeypore. Rikon Furniture, NH 26, Christianpeta, Jeypore.
Sir ପରିଚୟ।
ମୁଁ DSP ପ୍ରୋବେସନର, ପ୍ରେଜେଣ୍ଟଲି ଅବିକା ଜୟପୁର ସଦର ଥାନାରେ ଚାର୍ଜ ନେଇଛି।
ରୁହ, ଡିସ୍କସନ୍ କର।
ଚାର୍ଜ ନେଇଛି। ଆମର ଆଜି ସକାଳୁ ପ୍ରାୟ 12:30ରୁ 1 ସମୟରେ ଆମେ ରାଣୀପୁଟ ଇଞ୍ଜିନିୟରିଂ କଲେଜ ପାଖରୁ ଗୋଟେ ଡକାୟତି ପ୍ରିପାରେସନ୍ କରୁଥିଲେ 7 ଜଣ ପାଖାପାଖି। ସୋ
ଆଜି ନାହିଁ, ରାତି।
ଆପ୍ରିହେଣ୍ଡ କରିକି ଆଣିଛେ ଥାନାରେ ଏବଂ ତାଙ୍କ ଭିତରୁ ଆମେ ଚାରି ଜଣଙ୍କ ନାଁରେ କେସ୍ ଥିଲା। ଆମେ ତାଙ୍କୁ ଖୋଜୁଥିଲୁ, ପୁଲିସ ଖୋଜୁଥିଲା। ସେ ଚାରି ଜଣଙ୍କ ନାଁ ହେଲା ଲାଲ ବାହାଦୁର ଦର୍ଜି, ଆଶିଷ ବାଗ ଏବଂ ରାନା ତୁରୁକ ଏବଂ ଭକ୍ତ ମୁଦୁଲି। ଆମର ଯିଏ ଲାଲ ବାହାଦୁର ଦର୍ଜି, ନଭେମ୍ବର ମାସ 28 ତାରିଖ ସେ ପୋଲିସ କଷ୍ଟଡ଼ିରୁ ଗୋଟେ ରେପ୍ କେସ୍ରେ ଫେରାର ହେଇଯାଇଥିଲେ। ଯେତେବେଳେ ସେ କୋର୍ଟରେ ଫରୱାର୍ଡ଼ ହେଉଥିଲେ, ସେତିକିବେଳେ ଫେରାର ହେଇଥିଲେ ଏବଂ ତାଙ୍କ ପାଖରୁ ଆମେ ₹8,650 cash ବରାମଦ ହେଇଛି ଏବଂ ତା ସହିତ ଗୋଟେ ମାଉଜର, 2ଟା ବଲ୍ ଆମୁନିସନ୍ ଏବଂ ବିୟର ବଟଲ୍ସ ଆଉ 2ଟି ଗାଡ଼ି ଆମେ ବରାମଦ କରିଛେ। ଆଉ 3 ଜଣଙ୍କର ଆମେ କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ଭେରିଫାଏ କରୁଛେ ଏବଂ ସେଇ ଅନୁଯାୟୀ ଇନଭେଷ୍ଟିଗେସନ୍ ଆମେ ଦେଇଛେ।
ହେଲେ ବର୍ତ୍ତମାନ ଚାରିଜଣ ଗିରଫ।
ଆମେ 7 ଜଣଙ୍କୁ ଆଣିଛେ, ଡିଟେନ୍ କରିଛେ। ଆମେ କୋର୍ଟ ଫରୱାର୍ଡ଼ ଦେଖିକି କରିବା।
ଠିକ୍ ଅଛି।
ସାର୍, ଗୋଟେ ଜିନିଷ, ତାଙ୍କ ପରିବାର ଯୋଉ ରହୁଛନ୍ତି, ତାଙ୍କ ପରିବାର ଅଭିଯୋଗ କରୁଛନ୍ତି ଯେ ସେମାନଙ୍କ ନାଁରେ କୌଣସି କ୍ରାଇମ୍ ଇଏ ନାହିଁ, ତାଙ୍କୁ ଆପଣ ଇଏ କରୁଛନ୍ତି, ଆପଣଙ୍କ ଥାନାରେ ମଧ୍ୟ ସେମାନେ କିଛି ସମୟ ଧରିକିନା।
କ୍ରାଇମ୍ ନାହିଁ, ଆମେ ତାଙ୍କର ଅଲରେଡ଼ି କ୍ରାଇମ୍ କ'ଣ ଅଛି ନାହିଁ, କ'ଣ କେଉଁ ସିଚୁଏସନ୍ରେ ଆମେ ତାଙ୍କୁ ଡିଟେନ୍ କରିଛେ, ସେଇ ବିଷୟରେ ଆମେ ତର୍ଜମା ଚଲେଇଛୁ, ଇନଭେଷ୍ଟିଗେସନ୍ ଚାଲିଛି ଏବଂ ସେଇ ବିଷୟରେ ଆମେ କେମିତି କାହାକୁ ଫରୱାର୍ଡ଼ କରିବା ସେଇ ଅନୁଯାୟୀ ଦେଖିବା।
ଠିକ୍।
Thank you.